ଆଜି ଓଡିଶା ପଞ୍ଜିକୃତ ଫାର୍ମାସିଷ୍ଟ ମହାସଂଘ ଓ ଓଡିଶା ଫାର୍ମାସିଷ୍ଟ ସର୍ଭିସ ମହାସଂଘ କୋରାପୁଟ ଶାଖା ତରଫରୁ ଏକ ସାଧାରଣ ବନ୍ଧୁ ମିଳନ ଅଲିଶାନ ହୋଟେଲ କୋରାପୁଟଠାରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନରେ କୋରାପୁଟ ଜିଲ୍ଲାର ବିଭିନ୍ନ ବର୍ଗର ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ। ରଜନୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା ଓ କୋରାପୁଟ ଜିଲ୍ଲାର 120 ଜଣ ଫାର୍ମାସିଷ୍ଟ ଯୋଗ ଦେଇଥିଲେ ଓ ଆଗକୁ ଯେପରି ଆମେ ଉନ୍ନତ ସେବା ଦେଇପାରିବୁ ବୋଲି ଆଲୋଚନା କରିବା ସହ ଆଗକୁ ଏମ୍ଏଚ୍ୟୁ, ଆର୍ବିଏସ୍କେ ଏବଂ ଅନ୍ୟାନ୍ୟ କାର୍ଯ୍ୟରତ ଫାର୍ମାସିଷ୍ଟ ସହ ମିଶି କାର୍ଯ୍ୟକ୍ରମ ଆଗକୁ ଅନୁଷ୍ଠିତ କରିବୁ ବୋଲି ନିଷ୍ପତ୍ତି ହୋଇଥିଲା। ଶେଷରେ ସଭାପତି ଓ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ।